ନାହିଁ, ଆମ ବେଳେ ସେଇ ସୁବିଧା ସୁଯୋଗ ନଥିଲା, କାହିଁକିନା ଯେତେବେଳେ ଆପଣଙ୍କ ପାଇଁ ଗୋଟେ କାଷ୍ଟିଂ କାଉଚ୍ର ଆପ୍ରୋଚ୍ ଆସେ, ସିଏ କେବେ ବି କେହି ଫୋନ୍ କରିକି ତୁମକୁ କହିବେନି, କେହି ହ୍ୱାଟ୍ସଆପ୍ରେ କି ଟେକ୍ସଟରେ ମେସେଜ୍ କରିବେନି, କିମ୍ବା କିଏ ଗୋଟେ କେଉଁ CCTV ତଳେ ଛିଡ଼ା ହେଇକି କହିବନି।
ନାଇଁ ଫୁପୁଲ ମ୍ୟାଡ଼ାମ, କଥା ଆସୁଛି ଯେ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନେ ଚାଟିଂ କରୁଥିଲେ, ଏହା ବ୍ୟକ୍ତିଗତ ହେଇକି ନାହିଁ, ଭାଇରାଲ ହେଇସାରିଲାଣି, ମିଡ଼ିଆକୁ ଆସିଲାଣି।
ସେଇ କଥା ମୁଁ କହିଲି।
କିନ୍ତୁ ସଞ୍ଜୟ ନାୟକ କହିଲେ ଯେ ଯୋଉ ତିନି ଚାରି ଅଭିନେତ୍ରୀ ଏ ବିଷୟରେ କଥା ହେଉଥିଲେ, ସେମାନଙ୍କର ଅସ୍ତିତ୍ୱ ନାହିଁ ଇଣ୍ଡଷ୍ଟ୍ରିରେ, ସେମିତି କିଛି ହଉନି। ଏ କଥାରେ ଉତ୍ତର ଆପଣ ଦିଅନ୍ତୁ।
ମଦ
ହେଲେ ମଦ ପିଇକି କହୁଛନ୍ତି, ହେଲେ ମଦ ପିଇକି ନିଶାରେ
ରହନ୍ତି। କମେଣ୍ଟ ରଖିଛନ୍ତି।
ଆଚ୍ଛା।
ତାଙ୍କର କୌଣସି ଅସ୍ତିତ୍ୱ ନାହିଁ।
ଆମର ଏଇ ଚାଟ୍ଟା ମୋ ଜାଣିବାରେ ଆମେ ଖରାବେଳେ ଏସବୁ କଥା ହେଇଥିଲୁ। ଏ ଯେଉଁ ହୁଦୁହୁଦିଆ ଖରା, ମୋତେ କେହି ଲାଗୁନି ଯେ କିଏ ଖରା ବେଳଟାରେ ଏମିତି ବସିକି ମଦ ପିଉଥିବ।
ତାହେଲେ ସଞ୍ଜୟ ନାୟକ ଏମିତି କାହିଁକି କହିଲେ?
Totally baseless. ସିଏ କାହିଁକି କହିଲେ ସେଟା ସିଏ ହିଁ କହିପାରିବେ। ସେ କାହିଁକି କହିଲେ, କାହିଁକିନା ଆମେ ଏଇଟା ଖରାବେଳେ ଡିସ୍କସନ୍ କରିଛୁ ଆମ ଭିତରେ, ଆମେ ଯେତିକି ତାପରେ ଆମେ ମଧ୍ୟ କଥା ହେଇଛୁ, ଆମେ ଜାଣିଛୁ। ଆଉ ଖରାବେଳେ କେହି ବି ମଦ ପିଇବେନି ଏମିତି, ଏଇଟା ଗୋଟେ ନର୍ମାଲ ଜିନିଷ। ପୁଅ
ଅସ୍ତିତ୍ୱ ନାହିଁ ଯୋଉ କହୁଛନ୍ତି, ଯୋଉ ଚାରି ପାଞ୍ଚ ଜଣ ଝିଅ କଥା ହଉଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ନାହିଁ। ଆଚ୍ଛା, ଠିକ୍ ଅଛି, ସେଇଟା ତାଙ୍କର ପରସେପସନ୍ ଯେ ଆମମାନଙ୍କର କାହାର ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ରହିବା ଆଉ ନିଜ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଅସ୍ତିତ୍ୱ ରହିକି କାମ କରାଯାଏନି ନା। ଗୋଟେ ଇଣ୍ଡଷ୍ଟ୍ରିରୁ ଆମେ ରୋଜଗାର କରୁଛୁ, ଆମେ ଘର ଚଳାଉଛୁ, ଆମେ ଆସିଛୁ ଏଠି କାମ କରିବା ପାଇଁ। ଅସ୍ତିତ୍ୱ ଏଠି ସମସ୍ତଙ୍କର ଅଛି। ଜୁନିୟର ଆର୍ଟିଷ୍ଟ ହଉ, ସିନିୟର ଆର୍ଟିଷ୍ଟ ହଉ, ବଡ଼ ଆର୍ଟିଷ୍ଟ ହଉ, ଛୋଟ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ ହଉ, ସମସ୍ତଙ୍କର ଏଠି ଅସ୍ତିତ୍ୱ ଅଛି। ସେମିତି କିଛି ନାହିଁ ଯେ କାହାର ଅସ୍ତିତ୍ୱ ନାହିଁ। ଅଛି ବୋଲି ତ ଆମେ କଥା ହେଉଛୁ, ନହେଲେ କାହିଁକି କଥା ହେଇଥାନ୍ତୁ?
ଆଜ୍ଞା, ବିନା ତଥ୍ୟ ପ୍ରମାଣରେ ଆପଣ ତାଙ୍କୁ ବଦନାମ କରିଛନ୍ତି।
ଏ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି।
ଆଇନର ଆଶ୍ରୟ ନେବେ, ଡିଫାମେସନ କରିବେ ଆପଣମାନଙ୍କ ନାଁରେ।
ଆପଣମାନଙ୍କ ନାଁରେ? ଆଚ୍ଛା, ଯେଉଁମାନେ ତାଙ୍କ ନାଁ ନେଇଛନ୍ତି, ନିଶ୍ଚିତ ଭାବରେ ସେ ଡିଫେମ୍ କରନ୍ତୁ, କ'ଣ କରନ୍ତୁ, ସେଥିପାଇଁ ତ ଗୋଟେ ସିଷ୍ଟମ୍ ଅଛି, ଆଇନ ଅଛି। ସେ ଆଇନର ଯଦି ସାହାରା ନେବେ, ବହୁତ ଭଲ କଥା, କିଛି ଅସୁବିଧା ନାହିଁ।
ନାଇଁ ଫୁପୁଲ ମ୍ୟାଡ଼ାମ, କୁହନ୍ତୁ, ଏଇ କଥା ଆପଣ କୁହନ୍ତୁ ଯେ ସଞ୍ଜୟ ନାୟକଙ୍କ ନାଁ କାହିଁକି ଉଠିଲା, ଯେ ପ୍ରକୃତରେ ସେଇଭଳି କିଛି ଘଟଣା ଘଟିଥିବ?
ଘଟିଛି କି କାଷ୍ଟିଂ କାଉଚ, ସେ କାହିଁକି ଅଭିଯୋଗ?
ଯଦି କିଛି ଲୋକ କିଛି ତଥ୍ୟର ସହିତ ଆସିକି ଏତେ ଜୋର ଦେଇକି କଥା ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ହେଇଥିବ। ଆଉ ଯେଉଁମାନେ ଏ ବିଷୟରେ କଥା ହେଇଛନ୍ତି, ସେମାନେ ବି କେହି ଛୋଟ ମୋଟ ଲୋକ ନୁହନ୍ତି। ସେମାନେ ଯଦି କହିଛନ୍ତି, ସେମାନେ ଏଇ ଜିନିଷର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟାସତ୍ୟ ଥିବ।
ଆପଣ କହୁଛନ୍ତି ଏ ଜିନିଷର ସତ୍ୟାସତ୍ୟ ଅଛି, ଯେହେତୁ ଆପଣମାନେ ଡିସ୍କସନ୍ କରିଛନ୍ତି। କିନ୍ତୁ ଯେ ଯୋଉ ହିରୋଇନ ଜଣକ ଏଇଟାକୁ ଲୋକଲୋଚନକୁ ଆଣିଛନ୍ତି, ସିଏ କିନ୍ତୁ ଆକ୍ରୋଶମୂଳକ ଭାବରେ ଏଇ ଜିନିଷ ଗୁଡାକ କହିଛନ୍ତି ଆଉ ଡିସ୍କସନ୍ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆପଣ ଏଟାକୁ ପୂର୍ବରୁ ବାବୁସାନଙ୍କ ଇସ୍ୟୁକୁ ନେଇକି
ଯେହେତୁ ସେ ତାଙ୍କର ଯୋଉ ପୂର୍ବରୁ ବାବୁସାନଙ୍କ ସହିତ କେସ୍ ହେଇଥିଲା, ସେ ଇଣ୍ଟେନ୍ସନାଲି ଏଇଟା କରିଛନ୍ତି ବୋଲି ସେ କହିବା କଥା।
ଆଚ୍ଛା, ଯେଉଁ ବାବୁସାନ କେସ୍ରେ ମୁଁ ବସିକି ତାଙ୍କର ଷ୍ଟେଟମେଣ୍ଟଟା ବି ଦେଖିଲି, ଟୁଟୁ ଭାଇଙ୍କର। ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ସେଟା ଟୋଟାଲି ଅନଏଥିକାଲ। ଏମିତି ବି ଟାର୍ଗେଟ୍ କରିକି ତାଙ୍କୁ ବି ପ୍ରଥମେ ଷ୍ଟେଟମେଣ୍ଟ ଦେବାର ନଥିଲା। ଏମିତି ନାହିଁ ନା, ତାଳି ଦୁଇ ହାତରେ ବାଜେ, କେବେ ଗୋଟେ ହାତରେ ବାଜେନି। ସିଏ କ'ଣ କହିଲେ ଯେ ସିଏ ତାଙ୍କର ତଥ୍ୟ କହିବା କଥା ଯେ ତାଳିଟା ସେ ଗୋଟେ ହାତରେ ବଜେଇ ଦେଇଛନ୍ତି। ଏମିତି କେବେ ବି ହୁଏନି। ସେ ସବୁତକ ଆରୋପ ଜଣଙ୍କ ଉପରେ ଲଦି ଦେଇଛନ୍ତି, ଯେଉଁଟାକି ଆମେ ସାଧାରଣ ଲୋକ ହିସାବରେ ବି କହିପାରିବା ଯେ ଜଣଙ୍କର।